ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଚିକେନଟେ ହବ, ସବୁ କିଛି ହବ ଆରେଞ୍ଜମେଣ୍ଟ, ତୋର ମୋର ହବ ଏନଗେଜମେଣ୍ଟ। କାମ ଧନ୍ଦା ଛାଡ଼ିଦେଲି, ଘର ଦୁଆର ଭୁଲିଗଲି, ତୁ ଯେବେଠୁ ଲଭ୍ ମତେ କଲୁ, ମତେ କଲୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କୁ ନେଇଯିବି ଏକ ସୁନ୍ଦର ଜାଗା। ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଆଉ ସମସ୍ତେ ତ କହୁଛନ୍ତି, ଆପଣମାନେ ତ ଜାଣିଥିବେ, ନଦୀରେ କୋଉ କୋଉ ନଦୀରେ ଗୋଟେ ବାହାରିଛି କୁମ୍ଭୀର ନା କ'ଣ। ଆଉ ଆପଣମାନଙ୍କୁ ମୁଁ ଆଜି ବୁଲେଇ ନେବି ବୁଢ଼ାବଳଙ୍ଗ ନଦୀ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଜଲ୍ଦି ଯିବା। ଆଉ ସେଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବେ କିଭଳି ହେଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ, ଡେରି କରିବା କାହିଁକି, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ଦେଖନ୍ତୁ, ଆମେ ରାସ୍ତାରେ ଯାଉଥିଲୁ ମାନେ ନଦୀ ପାଖକୁ ବୁଲିବା ପାଇଁ। ଆଉ ନଦୀ ପାଖକୁ ଯିବା ସମୟରେ ରାସ୍ତାରେ ଦେଖାଗଲା ଗୋଟେ ଝରଣା, ମାନେ ମାଟି ତଳୁ କିଭଳି ଭାବରେ ପାଣି ବାହାରୁଛି ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ମାନେ ଏତେ ସୁନ୍ଦର ପାଣି, ଫ୍ରେଶ୍ ପାଣି, ମାନେ ଲୋକମାନେ ବି ଖାଉଛନ୍ତି, ମାନେ ଏଇ ପାଣି ପିଉଛନ୍ତି। ଆଉ ଆପଣମାନେ ବି ଯଦି ଏଇଭଳି ଜାଗା, ମାନେ ଏତେ ସୁନ୍ଦର ପାଣି ବାହାରୁଛି ଯେ ଆଉ ମାନେ ଲୋକମାନେ ଯିଏ ବି ଦେଖୁଛି ପାଣି ପିଇକି ଯାଉଛି, ମାନେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ କିଭଳି ଝରଣା ଟାଇପ୍ର ହେଇଛି ଆଉ ପାଣି ମଧ୍ୟ ବାହାରୁଛି, ସମସ୍ତେ ମଧ୍ୟ ଲୋକ ଦେଖୁଛନ୍ତି। ଆଉ ମୁଁ ତ ଭିଡ଼ିଓ କରୁଛି, ଆପଣମାନେ ତ ଦେଖି ଜାଣିପାରୁଥିବେ। ନିଶ୍ଚୟ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେଇ ଜଣାଇବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଦେଖନ୍ତୁ, ପୁରା କାଞ୍ଚ ଭଳି ପାଣି, ମାନେ ଏଭଳି ପାଣି ପୋଖରୀରେ କି ନଦୀରେ କି ଟ୍ୟୁୱେଲରେ ବି ଏଭଳି ପାଣି ବାହାରେ ନାହିଁ। ମାନେ ଏତେ ସୁନ୍ଦର ଝରଣାରୁ ପାଣି ବାହାରୁଛି, ମାନେ ଇଚ୍ଛା ହେଉଛି ପିଇଦେବା ପାଇଁ ସବୁ ପାଣି। ଆଉ ଆପଣମାନେ ଦେଖନ୍ତୁ, ମାନେ କିଭଳି ଭାବରେ ପାଣି ଆସୁଛି, ନିଶ୍ଚୟ ଭଲ ଲାଗୁଥିବ ଆପଣମାନଙ୍କୁ। କେତେ ପଥର ଦେଖନ୍ତୁ, ମାନେ ଏ ତ ଆପଣମାନେ ଜାଣିଥିବେ ପାହାଡ଼ିଆ ଅଞ୍ଚଳରେ, ପାହାଡ଼ିଆ ଜାଗାରେ କିଭଳି ଭାବରେ ଝରଣାର ସବୁ ପାଣି ବାହାରେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ୟାର ମଜା ବି ମଧ୍ୟ ନିଶ୍ଚୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ପୁରା ନଦୀ ଭଳି ହେଇଗଲାଣି, ଏତେ ସ୍ପିଡ଼ରେ ପାଣି ଆସୁଛି। ଆଉ ମାନେ ବିଶ୍ୱାସ କରିବେନି, ମାନେ ଏତେ ବି ପାଣି ଏଠି ଅଛି, ଆପଣମାନେ ଦେଖିଲେ ବୁଡ଼ିଯିବେ ପୁରା। ଆଉ ପ୍ରାୟତଃ 2 ମଣିଷ ଉପରେ ପାଣି ହେବ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ପଥର ଅଛି, ସବୁ ପଥର ଉପରେ ଝରଣା ଟାଇପ୍ର ପାଣି ଆସୁଛି। ଆଉ ଆପଣମାନଙ୍କୁ ତ ଫୁଲ୍ ବୁଲେଇକି ଦେଖୁଛି। ତାପରେ ଆଗକୁ ଆଗକୁ ଯିବା ଆଉ ଦେଖିବା ନଦୀ। ନଦୀର ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, କିନ୍ତୁ ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଗୁମ୍ଫା ଟାଇପ୍ର ହେଇଛି ଆଉ ମାନେ ପଥରରେ ସବୁ ବଢ଼ିଆ ରକମ ଡିଜାଇନ୍ ହେଇଛି। ଲୋକେସନ୍ ବି ବହୁତ ଭଲ ଲାଗୁଛି। ମାନେ ଏ ତ ମାନେ ସେମିତି କିଛି ନାହିଁ ଗୋଟେ ବୁଲିବା ଜାଗା କି ଗୋଟେ ପିକନିକ୍ ପୋଷ୍ଟ। ଆଉ ଏଇଟା ହେଉଛି ସେମିତି ଆମେ ରାସ୍ତାରେ ଯାଉଥିଲୁ ଆଉ ଗୋଟେ ଜଙ୍ଗଲ ଟାଇପ୍ର ଥିଲା, ସେଇପଟେ ଆମେ ଯାଇଥାନ୍ତୁ। ଆଉ ଏମିତି ଦେଖିଲୁ ଝରଣାଟେ, ମାନେ ପାଣି ବାହାରୁଛି। ଆଉ ମୁଁ କହିଲି ଟିକେ ଦେଖିଦେବି ଆପଣମାନଙ୍କୁ ଆଉ ସାଙ୍ଗମାନଙ୍କୁ, ସେଇଥିପାଇଁ ସେୟାର କରିଦେଲି। ମାନେ ଦେଖନ୍ତୁ କିଭଳି ଭାବରେ ପାଣି ବାହାରୁଛି, ମାନେ ସଦାବେଳେ ପ୍ରାୟତଃ ପାଣି ଚାଲିଛି। ଯେମିତି ଗୋଟେ ବୋରିଂ ମଟରରେ ପାଣି ବାହାରେ, ତାଠୁ ବି ବହୁତ ସ୍ପିଡ଼ରେ ପାଣି ଚାଲିଛି। ଦେଖନ୍ତୁ ଆପଣମାନେ, ପୁରା କାଞ୍ଚ ଭଳି ପାଣି ଦେଖାଯାଉଛି। ଆପଣମାନେ ଦେଖିଲେ ଇଚ୍ଛା ହେବ ଆପଣମାନଙ୍କୁ ବି ଏଇ ପାଣି ପିଇବା ପାଇଁ। ମାନେ ନଦୀ ପୋଖରୀ ଠାରୁ ବି ଏ ପାଣି ବହୁତ ସଫା। ଦେଖନ୍ତୁ। ଦେଖନ୍ତୁ, ମୁଁ ତ ଆସିକି ବର୍ତ୍ତମାନ ନଦୀ ପାଖରେ ପହଞ୍ଚି ଯାଇଛି। ଆଉ କିଭଳି ଭାବରେ ମାନେ ନଦୀରେ ଦେଖନ୍ତୁ ପାଣି, ମାନେ ଦେଖିଲେ ପୁରା ଡର ଲାଗୁଛି, ଏତେ ପାଣି। ଲୋକ ବି ମଧ୍ୟ ଏପଟରୁ ଆର ପାଖକୁ ମାନେ ଡଙ୍ଗାରେ ପାରି ହେଉଛନ୍ତି ଘାଟରେ। ଆଉ ଚାହାଁ ମାନେ ଦେଖନ୍ତୁ ଆପଣମାନେ, ଏଇଠି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କିଭଳି ଭାବରେ ଲୋକମାନେ ଯାଉଛନ୍ତି। ଖାଲି ଲୋକ ଯାଉନାହାନ୍ତି, ତା ସହିତ ବି ବାଇକ୍ ବି ମଧ୍ୟ ଯାଉଛି। ଦେଖନ୍ତୁ, ଲୋକମାନେ ଡଙ୍ଗାରେ ବାଇକ୍ ବି ମଧ୍ୟ ନେଇକି ଯାଉଛନ୍ତି। ଆଉ ମାନେ ଆର ପାଖରେ ଗୋଟେ କ'ଣ ମନ୍ଦିର ଅଛି, ଠାକୁର ଦର୍ଶନ କରିବା ପାଇଁ ଯାଉଛନ୍ତି। ଆଉ ବହୁତ ଜୋରେ ଡର ଲାଗୁଛି ବି, ମୁଁ ତ ଯିବି ନାହିଁ। ଆପଣମାନଙ୍କୁ ଏଇ ମାନେ ସାଇଡ଼ରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖିଦେଉଛି। ଆପଣ ଦେଖନ୍ତୁ, ଏଇ ଆଗରେ ଗୋଟେ ସାମ୍ନାରେ ମନ୍ଦିର ଦେଖାଯାଉଛି ଆଉ ସେ ମନ୍ଦିର ପାଖକୁ ଯାଉଛନ୍ତି ସବୁ ବୁଲିବା ପାଇଁ। କିଭଳି ଭାବରେ ପାଣି ଦେଖନ୍ତୁ, ମାନେ ଏତେ ଜୋରେ ପାଣି, ଆପଣମାନେ ଦେଖିଲେ ପୁରା ଡର ଲାଗିବ। ମାନେ ତା ଭିତରେ ବି ଲୋକମାନେ ସବୁ ଡଙ୍ଗାରେ ଯାଉଛନ୍ତି, ନଦୀ ଏପଟରୁ ଆରପଟେ ଘାଟି ପାର ହେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି, ମାନେ ଏତେ ସୁନ୍ଦର, ମାନେ ଏତେ ଉଞ୍ଚା ଜାଗା ବି ମାନେ ପାଣି ରାତି ହେଲେ ପୁରା ଫୁଲ ହେଇଯାଏ ପାଣି। ଆଉ ଆପଣମାନେ ତ ଦେଖି ଆପଣମାନେ ତ ଦେଖିଲେ କିଭଳି ଭାବରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖିଲି, ଆଉ ଝରଣାରୁ ମାନେ ମାଟି ତଳୁ ପାଣି ବାହାରୁଛି କିଭଳି, ଆଉ ଝରଣାରୁ କିଭଳି ପାଣି ଆସୁଛି।
ଆଉ ନଦୀ ତ ବି ଆପଣମାନଙ୍କୁ ଦେଖିଲି କିଭଳି ଭାବରେ ଡଙ୍ଗାରେ ସବୁ ଲୋକ ଯାଉଛନ୍ତି, ନଦୀ ଏପଟିରୁ ଆର ପାଖକୁ ମାନେ ଘାଟ ପାରି ହେଉଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ଜଣାଇବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ପାଇଁ ଯିଏ ବି ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଏତିକି ସମୟ ପାଇଁ ରହିଲି। ଲଭଲି ଟୁ, ଜୟ ଜଗନ୍ନାଥ, ବାଇ ବାଇ, ଟାଟା। ମୋ ସଙ୍ଗ ଟିକେ ହେଇଯାଉ।